ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରାମାୟଣ ବିଷୟରେ କିଛି ନା କିଛି ଜାଣିଥିବେ। ହେଲେ ଆମ୍ଭେମାନେ ଆଜି ଜାଣିବା ରାମାୟଣରେ ସବୁଠାରୁ ବଡ଼ ଯୋଦ୍ଧା କିଏ ଥିଲେ। ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ ଅନେକ ମହାନ ଯୋଦ୍ଧା ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଅସୁର, ମାନବ, ଦାନବ ଏବଂ କେତେକ ଦେବତାମାନଙ୍କ ବିଷୟରେ ବି ବର୍ଣ୍ଣନା କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ମଧ୍ୟ କିଛି ବରଦାନ ମିଳିଥିଲା, ଯାହାଦ୍ୱାରା ସେମାନଙ୍କ ଶକ୍ତି କିଛି ଅଧିକ ବଢିଯାଇଥିଲା। ହଁ ଦର୍ଶକ ବନ୍ଧୁ, ତେବେ ଆମେମାନେ ଆଜି ଜାଣିବା ରାମାୟଣରେ ସବୁଠାରୁ ଶକ୍ତିଶାଳୀ ଯୋଦ୍ଧା କିଏ ଥିଲେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି କି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିନଥିବା ବହୁତ କିଛି କଥା ଏଥିରୁ ଜାଣିପାରିବେ ଏବଂ ଶିକ୍ଷା ମଧ୍ୟ କରିପାରିବେ। ପ୍ରଥମେ ଜାଣିବା ସୂର୍ଯ୍ୟପୁତ୍ର ସୁଗ୍ରୀବଙ୍କ ବିଷୟରେ। ସୂର୍ଯ୍ୟପୁତ୍ର ସୁଗ୍ରୀବ ଶାରୀରିକ ବଳରେ ତାଙ୍କ ଭାଇ ବାଳିଙ୍କ ଭଳି ବଳଶାଳୀ ଥିଲେ। ବଡ଼ ବଡ଼ ପଥର ଏବଂ ବୃକ୍ଷକୁ ସେ ଓପାଡ଼ି ଫୋପାଡ଼ି ଦେଉଥିଲେ। ସେ କୁମ୍ଭକର୍ଣ୍ଣଙ୍କ ପୁତ୍ର କୁମ୍ଭର ମଧ୍ୟ ହତ୍ୟା କରିଥିଲେ। ସେ ପ୍ରଗସ ଏବଂ ମହୋଦର ନାମକ ରାକ୍ଷସକୁ ମଧ୍ୟ ମାରି ଦେଇଥିଲେ ଏବଂ କୁମ୍ଭକର୍ଣ୍ଣଙ୍କ ସହିତ ମଧ୍ୟ ତାଙ୍କର ଜୋରଦାର ଯୁଦ୍ଧ ହେଇଥିଲା ଏବଂ ତାଙ୍କ ଦ୍ୱାରା ପରାସ୍ତ ହୋଇ ମଧ୍ୟ ସେ ବେହୋସ ହୋଇଯାଇଥିଲେ। କିନ୍ତୁ ସେ ହୋସରେ ଆସିବା ପରେ କୁମ୍ଭକର୍ଣ୍ଣଙ୍କ କାନ ଏବଂ ନାକକୁ କାଟି ଦେଇଥିଲେ ଏବଂ ନିଜକୁ ମୁକ୍ତ କରିଥିଲେ। ଏବେ ଆସନ୍ତୁ ଜାଣିବା ବାଳିପୁତ୍ର ଅଙ୍ଗଦଙ୍କ ବିଷୟରେ। ମାଙ୍କଡ଼ମାନଙ୍କ ମଧ୍ୟରେ ସର୍ବପ୍ରଥମ ସେ ହିଁ ଥିଲେ, ଯେ ଯୁଦ୍ଧର ପ୍ରଥମ ଦିନ ହିଁ ଇନ୍ଦ୍ରଜିତଙ୍କ ଉପରେ ଭାରି ପଡ଼ିଥିଲେ ଏବଂ ତାକୁ ପରାଜିତ ମଧ୍ୟ କରିଦେଇଥିଲେ। ଇନ୍ଦ୍ରଜିତଙ୍କୁ ସେଠାରୁ ଯିବାକୁ ସେ ବିବଶ ମଧ୍ୟ କରିଦେଇଥିଲେ। ସେ ରାବଣ ସେନାର ଶକ୍ତିଶାଳୀ ରାକ୍ଷସ ମହାପ୍ରସବକୁ ମଧ୍ୟ ବଧ କରିଥିଲେ। ଅଙ୍ଗଦ ରାବଣ ପୁତ୍ର ନରଦଙ୍କର ଛାତି ଉପରେ ଜୋରଦାର ପ୍ରହାର କରି ତାର ମଧ୍ୟ ବଧ କରିଥିଲେ। ଏବେ ଆସନ୍ତୁ ଜାଣିବା ବାଳିଙ୍କ ବିଷୟରେ। ଇନ୍ଦ୍ରପୁତ୍ର ବାଳି ସୁଗ୍ରୀବଙ୍କର ବଡ଼ ଭାଇ ଥିଲେ ଏବଂ ସେ ସମୟର ମାଙ୍କଡ଼ମାନଙ୍କ ମଧ୍ୟରେ ସେ ଅନ୍ୟତମ ଥିଲେ। ସେ ଦୁନ୍ଧବୀ ଏବଂ ମାୟାବୀ ଭଳି ରାକ୍ଷସକୁ ବଧ କରିଥିଲେ। ନିଜର ଭାଇ ସୁଗ୍ରୀବକୁ ମଲ୍ଲଯୁଦ୍ଧରେ ମଧ୍ୟ ସେ ପରାସ୍ତ କରିଥିଲେ। ତାଙ୍କ ବେକରେ ଇନ୍ଦ୍ରଙ୍କ ଦ୍ୱାରା ଦିଆଯାଇଥିବା ଏକ ହାର ସବୁବେଳେ ରହିଥାଏ, ଯାହାକି କୌଣସି ବି ପରିସ୍ଥିତିରେ ତାଙ୍କ ନିଶ୍ୱାସକୁ ବାନ୍ଧିକି ରଖିଥାଏ। ଶେଷରେ ପ୍ରଭୁ ରାମଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଆସନ୍ତୁ ଜାଣିବା ରାବଣଙ୍କ ପୁତ୍ର ଅତିକ୍ୟ ବିଷୟରେ। ବ୍ରହ୍ମାଙ୍କ ଦ୍ୱାରା ତାଙ୍କୁ ବରଦାନ ମିଳିଥିଲା କି କୌଣସି ରାକ୍ଷସ, ଦୈତ୍ୟ କିମ୍ବା ଦେବ ତାଙ୍କୁ ମାରିପାରିବେ ନାହିଁ। ନିଜର ବାଣ ଦ୍ୱାରା ସେ ଇନ୍ଦ୍ରଦେବଙ୍କ ବ୍ରଜ ଏବଂ ବରୁଣଙ୍କ ପାଶକୁ ମଧ୍ୟ ନିଷ୍କ୍ରିୟ କରିଦେଇଥିଲେ। ଲଙ୍କାର ରକ୍ଷା କରିବା ପାଇଁ ସେ ଅନେକ ଦେବ ଏବଂ ଗନ୍ଧର୍ବକୁ ମଧ୍ୟ କେତେଥର ପରାଜିତ କରିଥିଲେ। ତାଙ୍କ ପାଖରେ ବ୍ରହ୍ମ କବଚ ଥିଲା, ଯାହାକୁ ଭେଦ କରିବା ସହଜ ନଥିଲା। ବାୟୁଦେବଙ୍କ କହିବା ଅନୁସାରେ ଲକ୍ଷ୍ମଣ ବ୍ରହ୍ମାସ୍ତ୍ର ଚଲେଇ ତାଙ୍କର ବଧ କରିଥିଲେ। ଏବେ ଆସନ୍ତୁ ଜାଣିବା ଆଉ ଜଣେ ବଡ଼ ଯୋଦ୍ଧା କୁମ୍ଭକର୍ଣ୍ଣଙ୍କ ବିଷୟରେ। ଶାରୀରିକ ବଳରେ ସେ ରାବଣ ସେନାର ସବୁଠାରୁ ଶକ୍ତିଶାଳୀ ସେନା ଥିଲା। ସେ ତାଙ୍କର ଭାଇକୁ ଇନ୍ଦ୍ର ଉପରେ ବିଜୟ ଲାଭ କରିବାକୁ ସାହାଯ୍ୟ ମଧ୍ୟ କରିଥିଲେ। ତା ଉପରେ ଇନ୍ଦ୍ରର ବଜ୍ରର କୌଣସି ପ୍ରଭାବ ମଧ୍ୟ ପଡ଼ିନଥିଲା। କୁମ୍ଭକର୍ଣ୍ଣ କୌଣସି ବରଦାନ ବିନା ପ୍ରାକୃତିକ ଭାବରେ ହିଁ ବହୁତ ବଳବାନ ଥିଲେ। ସେ ସୁଗ୍ରୀବ ଏବଂ ଅଙ୍ଗଦକୁ ମଧ୍ୟ ପରାଜିତ କରିଥିଲେ ଏବଂ ହନୁମାନଙ୍କୁ ମଧ୍ୟ କ୍ଷତାକ୍ତ କରିଦେଇଥିଲେ। ପ୍ରଭୁ ଶ୍ରୀରାମ ଯେଉଁ ଅସ୍ତ୍ରରେ ବାଳିଙ୍କର ବଧ କରିଥିଲେ, ସେହି ଅସ୍ତ୍ର ସେ ମଧ୍ୟ କୁମ୍ଭକର୍ଣ୍ଣଙ୍କ ଉପରେ ପ୍ରୟୋଗ କରିଥିଲେ, କିନ୍ତୁ ତାହା ଅକାମୀ ହେଇଯାଇଥିଲା, ଯେଉଁଥିରେ ଶ୍ରୀରାମ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ରୁଦ୍ରାସ୍ତ୍ର ଭଳି ଦେବାସ୍ତ୍ରର ପ୍ରହାରରେ ମଧ୍ୟ ସେ ବଞ୍ଚି ଯାଇଥିଲେ ଏବଂ ତାପରେ ଶ୍ରୀରାମକୁ ପ୍ରଥମେ ତାର ଦୁଇଟି ହାତ କାଟିବାକୁ ପଡ଼ିଥିଲା ଏବଂ ପରେ ତାର ଦୁଇଟି ଗୋଡ଼ କାଟିଲେ ଏବଂ ତାପରେ ଇନ୍ଦ୍ରାସ୍ତ୍ର ଚଲେଇ କୁମ୍ଭକର୍ଣ୍ଣର ମସ୍ତକକୁ ଅଲଗା କରିଦେଇଥିଲେ, ଯାହାଦ୍ୱାରା ତାର ମୃତ୍ୟୁ ହୋଇଥିଲା। ଏବେ ଆସନ୍ତୁ ଜାଣିବା ମେଘନାଦଙ୍କ ବିଷୟରେ। ରାବଣ ପୁତ୍ର ମେଘନାଦ ନିଜର ପିତାଙ୍କ ଭଳି ଅତି ଶକ୍ତିଶାଳୀ ଯୋଦ୍ଧା ଥିଲେ। ସେ ଇନ୍ଦ୍ରଙ୍କୁ ପରାଜିତ କରିବା ପୂର୍ବରୁ ମାରୁତ, ରୁଦ୍ର ଏବଂ ବସୁକୁ ମଧ୍ୟ ପରାସ୍ତ କରିଥିଲେ। ତାଙ୍କର ଅସ୍ତ୍ରକୁ ଅଜୟର ବରଦାନ ମିଳିଥିଲା, ଯାହା ତାଙ୍କୁ ଆହୁରି ଶକ୍ତିଶାଳୀ ମଧ୍ୟ କରିଦେଇଥିଲା।
ନିକୁମ୍ବିନ ଯଜ୍ଞ କରିସାରିବା ପରେ ତାଙ୍କୁ ପରାଜୟ କରିବା ଅସମ୍ଭବ ହୋଇପଡ଼ିଥିଲା। ତାଙ୍କୁ ମାୟାବୀ ଶକ୍ତିର ମଧ୍ୟ ଜ୍ଞାନ ଥିଲା, ଯାହାଦ୍ୱାରା ସେ ଅଦୃଶ୍ୟ ମଧ୍ୟ ହୋଇପାରୁଥିଲେ ଏବଂ ନିଜର ଶତ୍ରୁମାନଙ୍କ ଉପରେ ପ୍ରହାର କରୁଥିଲେ। ଶେଷରେ ଲକ୍ଷ୍ମଣ 3 ଦିନ ଧରି ଯୁଦ୍ଧ କରି ତାର ବଧ କରିଥିଲେ। ଆସନ୍ତୁ ଜାଣିବା ରାବଣଙ୍କ ବିଷୟରେ। ଲଙ୍କାପତି ରାବଣ ସେ ସମୟର ସବୁଠାରୁ ଶକ୍ତିଶାଳୀ ରାକ୍ଷସ ଥିଲେ। ସେ ତ୍ରିଦେବଙ୍କୁ ଛାଡ଼ି ଇନ୍ଦ୍ର, ଯମ, ବରୁଣ ଭଳି ଦେବତାଙ୍କୁ ମଧ୍ୟ ପରାଜିତ କରି ତିନି ଲୋକରେ ଲକ୍ଷ୍ୟ ପ୍ରାପ୍ତି କରିଥିଲେ। କୁବେରଙ୍କୁ ପରାସ୍ତ କରି ମଧ୍ୟ ତାଙ୍କର ପୁଷ୍ପକ ବିମାନ ଛଡ଼ାଇ ନେଇ ଯାଇଥିଲେ। ବ୍ରହ୍ମାଙ୍କର ତପସ୍ୟା କରି ସେ ଅନେକ ବରଦାନ ପ୍ରାପ୍ତି କରିଥିଲେ। ଶ୍ରୀରାମଙ୍କୁ ମଧ୍ୟ ତାଙ୍କର ବଧ କରିବା ପାଇଁ ଲଗାତାର 7 ଦିନ ଧରି ଯୁଦ୍ଧ କରିବାକୁ ପଡ଼ିଥିଲା। ଶ୍ରୀରାମଙ୍କର କେତେକ ଦିବ୍ୟାସ୍ତ୍ର ମଧ୍ୟ ବିଫଳ ହୋଇଯାଇଥିଲା, ଯେଉଁ ଦିବ୍ୟାସ୍ତ୍ରରେ ମଧ୍ୟ ଶ୍ରୀରାମ ପୂର୍ବରୁ ଅନେକ ଶତ୍ରୁଙ୍କର ଅତି ସହଜରେ ପରାସ୍ତ କରିଥିଲେ, ତାହା ରାବଣଙ୍କ ପାଖରେ ହାର ମାନିଥିଲା। ଶେଷରେ ଶ୍ରୀରାମ ବ୍ରହ୍ମାଙ୍କର ଏକ ବିଶେଷ ଅସ୍ତ୍ର ଦ୍ୱାରା ରାବଣଙ୍କର ବଧ କରିଥିଲେ। ଆସନ୍ତୁ ଜାଣିବା ଲକ୍ଷ୍ମଣଙ୍କ ବିଷୟରେ। ଆଦି ଶେଷଙ୍କ ଅବତାର ଲକ୍ଷ୍ମଣ ଶ୍ରୀରାମଙ୍କ ସହ ମିଶି ସେ ବିରାଧ ଏବଂ କନ୍ଦର୍ପ ରାକ୍ଷସଙ୍କର ବଧ କରିଥିଲେ। ରାବଣର ଶକ୍ତିଶାଳୀ ପୁତ୍ର ଅତିକାୟଙ୍କୁ ସେ ପରାସ୍ତ କରି ବ୍ରହ୍ମାସ୍ତ୍ର ଚଲେଇ ତାର ବଧ କରିଥିଲେ। ଲଗାତାର 3 ଦିନ ପର୍ଯ୍ୟନ୍ତ ତାର ଯୁଦ୍ଧ କରି ମାୟାବୀ ମେଘନାଦଙ୍କୁ ଇନ୍ଦ୍ରାସ୍ତ୍ର ଚଲାଇ ତାର ବଧ କରିଥିଲେ। ରାବଣ ବ୍ରହ୍ମାଙ୍କର ଭଲ୍ଲାରେ ଲକ୍ଷ୍ମଣଙ୍କୁ ମୂର୍ଚ୍ଛା କରିଦେଇଥିଲା, କିନ୍ତୁ ଲକ୍ଷ୍ମଣ ମଧ୍ୟ ରାବଣଙ୍କ ଉପରେ ଦୁଇଥର ଭାରି ପଡ଼ିଥିଲେ। ତାଙ୍କ ପାଖରେ ମଧ୍ୟ ଶ୍ରୀରାମଙ୍କ ଭଳି ଅନେକ ଦିବ୍ୟାସ୍ତ୍ର ଥିଲା, ଯାହାର ଉପଯୋଗ କରି ସେ ରାମାୟଣର କୌଣସି ବି ଯୋଦ୍ଧାକୁ ମାରିବାକୁ ସକ୍ଷମ ଥିଲେ। ଏବେ ଆସନ୍ତୁ ଜାଣିବା ବାୟୁପୁତ୍ର ହନୁମାନଙ୍କ ବିଷୟରେ। ନିଜେ ନିଜ ଭିତରେ ଏମିତି ଶକ୍ତିଶାଳୀ ସେ ଅଟନ୍ତି, ତାଙ୍କର ଶକ୍ତି ଏବଂ ବଳକୁ ମାପିବା ଅସମ୍ଭବ ଅଟେ। ତାଙ୍କର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଥିଲା ପ୍ରଭୁ ରାମଙ୍କ ପ୍ରତି ତାଙ୍କର ଭକ୍ତି। ତାଙ୍କର ବଳ ରାବଣର ଲଙ୍କାକୁ ଜଳେଇକି ଦେଖେଇଥିଲେ, ଯେତେବେଳେ ସ୍ୱୟଂ ରାବଣ ଏବଂ ମେଘନାଦ ସେଠି ଉପସ୍ଥିତ ଥିଲେ, କିନ୍ତୁ ସେ ବି ମୂକଦର୍ଶକ ପାଲଟି ଯାଇଥିଲେ। ସେ 80,000 ରାକ୍ଷସଙ୍କୁ ଏକୁଟିଆ ବଧ କରିଥିଲେ। ହନୁମାନ ରାବଣଙ୍କର ପୁତ୍ର ଅକ୍ଷୟ ସହିତ ତାଙ୍କ ସେନାପତିର ବଧ ଅଶୋକ ଭାଟିରେ କରିଥିଲେ। ଅତି ଶକ୍ତିଶାଳୀ ରାବଣକୁ ମଧ୍ୟ ସେ ମୁକ୍କା ମାରି ବେହୋସ କରିଦେଇଥିଲେ। ରାବଣଙ୍କ ମୁହଁ ଏବଂ କାନରୁ ମଧ୍ୟ ରକ୍ତ ବାହାରି ଆସିଥିଲା। କୁମ୍ଭକର୍ଣ୍ଣର ଶକ୍ତିଶାଳୀ ଅସ୍ତ୍ରକୁ ମଧ୍ୟ ସେ ଭାଙ୍ଗି ଦେଇଥିଲେ। ସୁଗ୍ରୀବର ସ୍ୱାଭିମାନର କାରଣ ନଥିଲେ ହନୁମାନ ନିଜ ଶରୀରକୁ କୁମ୍ଭକର୍ଣ୍ଣ ଭଳି ବିଶାଳ କରି ତାକୁ ଶକ୍ତିଶାଳୀ ହୋଇ ମାରି ଦେଇଥାନ୍ତେ। ବ୍ରହ୍ମାଙ୍କର ବରଦାନ କାରଣ ହେତୁ କୌଣସି ଦିବ୍ୟାସ୍ତ୍ର ତାଙ୍କର ଜୀବନ ନେଇପାରିନଥିଲା। ମେଘନାଦର ବ୍ରହ୍ମାସ୍ତ୍ର ସାମ୍ନାରେ ମଧ୍ୟ ସେ ସ୍ୱଇଚ୍ଛାରେ ନତମସ୍ତକ ହୋଇଥିଲେ। ମହାଭାରତର ବନପର୍ବରେ ସେ ଭୀମକୁ କହିଥିଲେ କି ଯଦି ଶ୍ରୀରାମଙ୍କର ସମ୍ମାନର କଥା ନଥାନ୍ତା, ତାହେଲେ ନିଜେ ରାବଣକୁ ବଧ କରିଥାନ୍ତେ। ଆସନ୍ତୁ ଜାଣିବା ରାମାୟଣର ସବୁଠାରୁ ବଡ଼ ଯୋଦ୍ଧା ଶ୍ରୀରାମଙ୍କ ବିଷୟରେ, ଯାହାକୁ ସେ ସମୟରେ ତିନି ଲୋକରେ ମଧ୍ୟ କେହି କେବେ ପରାଜିତ କରିପାରିନଥିଲେ। ତାଙ୍କର ବାଣରେ ଏତେ ଶକ୍ତି ଥିଲା ଯେ ତାହା ମହାସାଗରକୁ ଶୁଖାଇ ଦେଇଥାନ୍ତା, ପର୍ବତକୁ ଭାଙ୍ଗି ଦେଇଥାନ୍ତା ଏବଂ କୌଣସି ବି ଯୁଦ୍ଧରେ ପ୍ରଳୟ ଆଣି ଦେଇଥାନ୍ତା। କୌଣସି ଏମିତି ଦିବ୍ୟାସ୍ତ୍ର ନଥିଲା ଯାହା ପ୍ରଭୁ ଶ୍ରୀରାମଙ୍କ ପାଖରେ ନଥିଲା। ଭଗବାନ ଶିବଙ୍କର ପାର୍ବତୀ ଅସ୍ତ୍ର, ରୁଦ୍ର ତ୍ରିଶୂଳଠୁ ଆରମ୍ଭ କରି ଚକ୍ର, ବୈଶବାସ୍ତୁ, ବ୍ରହ୍ମାଙ୍କର ସମସ୍ତ ଦିବ୍ୟାସ୍ତ୍ର ତାଙ୍କ ପାଖରେ ଥିଲା। ଶିବଙ୍କର ଯେଉଁ ଧନୁଷକୁ ଦେବ, ନାଗ, ଯକ୍ଷ ରାକ୍ଷସ ଉଠେଇ ପାରିନଥିଲେ, ରାମ ସେଇ ଧନୁଷ ଉଠାଇ ତାକୁ ଭାଙ୍ଗି ମଧ୍ୟ ଦେଇଥିଲେ। ଶ୍ରୀରାମ ଖର ଏବଂ ଦୂଷଣ ସହିତ 14,000 ଶକ୍ତିଶାଳୀ ରାକ୍ଷସଙ୍କର ବଧ କରିଥିଲେ। କୁମ୍ଭକର୍ଣ୍ଣକୁ ପରାଜିତ କରି ତାର ବଧ ମଧ୍ୟ ଶ୍ରୀ ରାମଚନ୍ଦ୍ର କରିଥିଲେ। ଶେଷରେ ରାବଣର ସେନା ସହିତ ରାବଣର ବଧ ମଧ୍ୟ ସେ କରିଥିଲେ। ଦର୍ଶକ ବନ୍ଧୁ, ରାମାୟଣର ସବୁଠାରୁ ବଡ଼ ଯୋଦ୍ଧା ବିଷୟରେ ମୁଁ ଆପଣଙ୍କୁ ଜଣେଇ ସାରିଛି। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟରେ ନିଶ୍ଚୟ ମତାମତ ରଖନ୍ତୁ ଏବଂ ଜୟ ଶ୍ରୀରାମ ଲେଖନ୍ତୁ। ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆମେ ଏଇଭଳି ପୌରାଣିକ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଉପସ୍ଥାପିତ କରିବୁ। ନମସ୍କାର।